ଇ ଉ।
ନା କଥା କହିପାରୁଥିଲେ ନା କିଛି ଶୁଣିପାରୁଥିଲେ। ବାପା ମା ବି ଭାଙ୍ଗି ପଡ଼ିଥିଲେ। ଏ ହସ୍ପିଟାଲରୁ ସେ ହସ୍ପିଟାଲ ଦୌଡ଼ି ନିରାଶ ହେଲେ। ହେଲେ ନୂଆ ଜୀବନ ପାଇଛନ୍ତି କେନ୍ଦୁଝରର ଦୁଇ ଶିଶୁ। ଇଏ ହେଲେ 4 ବର୍ଷର ମନପ୍ରକାଶ ବେହେରା ଏବଂ ଆଉ ଜଣେ ମହାଦେଇ ଯୋଡ଼ାର 3 ବର୍ଷର ଝିଅ ତନୁଶ୍ରୀ ସାହୁ। ପ୍ରଥମ କରି ଶବ୍ଦ ଶୁଣି କିଏ ଆଶ୍ଚର୍ଯ୍ୟଚକିତ ତ ଆଉ କିଏ ବୁଝିବାକୁ ଚେଷ୍ଟା କରୁଛି। ଦୁଇ ଶିଶୁଙ୍କ ଜୀବନ ବଦଳାଇ ଦେଲା SUM Ultimate Medicare Hospital. ENT professor ଡାକ୍ତର ରାଧାମାଧବ ସାହୁ ଦୁଇ ଶିଶୁଙ୍କ ବାପା ମାଙ୍କ ମୁହଁରେ ହସ ଫୁଟେଇ ପାରିଛନ୍ତି। ସେପଟେ କିଛି ମାସ ତଳେ ଡାକ୍ତର ସାହୁଙ୍କ ଚେଷ୍ଟାରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ମାନ୍ୟତା ସାହୁ। ଏବେ କଥା ବି କହିଲେଣି ସେ।
ଆମେ ଭାବି ବି ପାରୁନଥିଲୁ ଯେ ଛୁଆ କଥା କହିବ ବୋଲି। ସବୁଆଡ଼େ ନେଇଛୁ ନା, କାହିଁ ବି କିଛି ହେଲାନି, ସକ୍ସେସ୍ ହେଲାନି। ଆଜି ଏ ସାର୍ ପାଖକୁ ଆସିକି ଆମ ବହୁତ ଧନ୍ୟବାଦ ଦେବୁ ସାର୍କୁ। ବହୁତ ଖୁସି ବି ଲାଗୁଛି। ଡିପାର୍ଟମେଣ୍ଟମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ସବୁଆଡ଼େ ଆଶା ଛାଡ଼ି ଦେଇଥିଲୁ ନା, ଏଇ ସାର୍ ପାଖକୁ ଆସିକି ଆମ ଛୁଆ ଆଜି କଥା କହିବ।
ଆମେ ତ ଜାଣିନଥିଲୁ ସିଏ ଶୁଣିପାରତେ ନାହିଁ ବୋଲି। ତାପରେ ଯେତେବେଳେ 7-8 ମାସ ହେଲା ଆମେ ଜାଣିଲୁ ଯେ ସିଏ ଶୁଣିପାରତେ ନାହିଁ ବୋଲି। ଆମେ ବହୁତ ଜାଗା ଏମିତି ବୁଲେଇଲୁ। ଲାଷ୍ଟରେ ଆମେ ସାର୍ଙ୍କୁ ଦେଖି ମୋବାଇଲରେ ଦେଖିକିରି ଆମେ ଏଠିକି ଆସିକି ଆଜି ଆମ ଛୁଆ ଅପରେସନ୍ ହେଲାଠୁ କଥା କହିଲାନି ଟିକେ ଟିକେ ଆଜ୍ଞା, ଶବ୍ଦ ବି ଶୁଣିଲାନି ଆଜ୍ଞା। ସାର୍ଙ୍କୁ ଆମେ ଧନ୍ୟବାଦ ଦେବୁ ଯେ ଆମ ଛୁଆ ଆଜି କଥା କହିପାରୁଛି।
ଶିଶୁର ମୁଣ୍ଡ ଭିତରେ ଏକ ଛୋଟ ମେସିନ୍ ଖଞ୍ଜାଯାଇଛି। ଏହା ମସ୍ତିଷ୍କକୁ ସିଧାସଳଖ ସଂଯୋଗ କରୁଛି। ଅତ୍ୟାଧୁନିକ ଟେକ୍ନୋଲୋଜି ସହ ସମ୍ ଅଲ୍ଟିମେଟ୍ ଚିକିତ୍ସା ଯୋଗାଉଥିବାରୁ ରୋଗୀଙ୍କ ଭରସା ଜିତିପାରିଛି। ତେଣୁ ପିଲାବେଳୁ ଶିଶୁ ମଧ୍ୟରେ ଏଭଳି ଲକ୍ଷଣ ଦେଖାଯାଉଥିଲେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରିବା ଆବଶ୍ୟକ। ସେପଟେ ଏହି ଚିକିତ୍ସାର ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ସ୍ପିଚ୍ ଥେରାପି। ଫଳରେ ଶିଶୁଙ୍କୁ ଗୋଟିଏ ସାଧାରଣ ଜୀବନ ପରି ବଞ୍ଚିପାରେ।
ଆଜି March 3, World Hearing Day. World Hearing Day ଗୋଟେ ଏମିତି ଦିନ ଯେଉଁଦିନ WHO ପୃଥିବୀ ସାରା ଆମର ହିୟରିଂ ଡିସାବିଲିଟି ଉପରେ ଆୱାରନେସ୍ କ୍ରିଏଟ୍ କରେ। ଆଉ ଆମେ ଆଜି ଗୋଟେ ବହୁତ ହି ଭଲ ଷ୍ଟୋରି ସହିତ ଆସିଛୁ, ଯେଉଁଥିରେ ଦୁଇଟା ଛୋଟ ଛୁଆ, ଗୋଟେ 3 ବର୍ଷର ଆଉ ଗୋଟେ 4 ବର୍ଷର, ଡେଫ୍ ଆଣ୍ଡ ଡମ୍ ହେଇ ଜନ୍ମ ହେଇଥିଲେ, ମାନେ ସେ ଶୁଣିପାରିବେନି କି କହିପାରିବେନି। ତାଙ୍କୁ ସର୍ଜରୀ ବିଲକୁଲ ଫ୍ରି ଅଫ୍ କଷ୍ଟ ସମ୍ ଅଲ୍ଟିମେଟ୍ରେ କରାହେଇଛି, ଯେଉଁଥିରେ କି କକ୍ଲିୟର ଇମ୍ପ୍ଲାଣ୍ଟ ସର୍ଜରୀ ଆମେ କହୁଛୁ। ଏଇ ସର୍ଜରୀ ଦ୍ୱାରା ବର୍ତ୍ତମାନ ସେଇ ଛୁଆ ଦୁଇଟା ଏଇ ୱାର୍ଲଡ ହିୟରିଂ ଡେରେ ହିଁ ତାଙ୍କର ମେସିନ୍ ସୁଇଚ୍ ଅନ୍ କରାହେଲା, ଆଉ ସେମାନେ ବର୍ତ୍ତମାନ କଥା ଶୁଣିପାରୁଛନ୍ତି ଆଉ ବହୁତ ଶୀଘ୍ର ମାନେ ସେମାନେ କଥା କହିବେ ବି।
ଆମର ଆଜି ୱାର୍ଲଡ ହିୟରିଂ ଡେରେ ଦୁଇଟା ଛୁଆଙ୍କର ସୁଇଚ୍ ଅନ୍ ହେଇଛି, ଯେଉଁମାନେ ବହୁତ ରିମୋଟ୍ ଏରିଆ କେଉଁଝରରୁ ଆସିଥିଲେ। ଆମ ପ୍ରିଭିୟସ୍ କେସ୍ର ସକ୍ସେସ୍ ଷ୍ଟୋରି ଦେଖିକି ସେମାନେ ଆସିଥିଲେ। ଆଜି ତାଙ୍କର ସୁଇଚ୍ ଅନ୍ ହେଲା, ତାଙ୍କୁ ନୂଆ କାନ, ନୂଆ ସ୍ୱର ଆମେ ଦେଲୁ। ସୁଇଚ୍ ଅନ୍ ହେଲା ପରେ ଏବେ ସେ ସାଉଣ୍ଡ ରେକଗ୍ନାଇଜ୍ କରିପାରୁଛନ୍ତି। ସୁଇଚ୍ ଅନ୍ ହେଲା ପରେ ମେନଲି ଏବେ ଅଡ଼ିଟରୀ ଭର୍ବାଲ୍ ଥେରାପିର ରୋଲ୍ ଆସେ। ତ ସେଥିପାଇଁ ଯେଉଁ ଛୁଆମାନଙ୍କର ବି ସର୍ଜରୀ ହେଉଛି, ତାଙ୍କୁ ରେଗୁଲାର ଥେରାପି ନେବା କଥା।
ଦୀର୍ଘ ବର୍ଷ ପରେ ଶିଶୁକନ୍ୟା ଓ ପୁତ୍ର ଶବ୍ଦ ଶୁଣିପାରୁଥିବା ବେଳେ କଥା ମଧ୍ୟ କହିପାରୁଛନ୍ତି, ଯାହାଫଳରେ ଖୁସିରେ ସୀମା ନାହିଁ ବାପା ମାଙ୍କର। ଆଉ ଶିଶୁକନ୍ୟା ମାନ୍ୟତା ବି ନିଜ ପ୍ରିୟ ଡାକ୍ତର ପ୍ରଫେସର ଡାକ୍ତର ରାଧାମାଧବ ସାହୁଙ୍କୁ ଧନ୍ୟବାଦ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।